ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜି ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଥିଲା, କିନ୍ତୁ ଆସିଲା ପରେ ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତାର ହତାଦର କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ତାକୁ ଆଜି ଓଡ଼ିଶାବାସୀ ଦେଖିପାରୁଛନ୍ତି ସ୍ୱଚକ୍ଷୁରେ। କେତେବେଳେ ଉତ୍କଳମଣି ମଧୁସୂଦନ ଦାସ କହୁଛନ୍ତି, କେତେବେଳେ ଉତ୍କଳ ବନ୍ଦେ ଜନନୀ କହୁଛନ୍ତି, କେତେବେଳେ ବନ୍ଦେ ଭାରତ ମାତା ଜାଗାରେ ଡାରତ ମାତା ଲେଖୁଛନ୍ତି ଏବଂ ସେ ସବୁର ସୀମା ଅତିକ୍ରମ କରି ଆଜି ଶ୍ରୀ ଅଭିଳାଷ ପଣ୍ଡା ଯାହା କହିଛନ୍ତି ତାଙ୍କ ବକ୍ତବ୍ୟରେ, ଆଜି ଆମକୁ ବହୁତ ବ୍ୟଥା ହେଇଛି ଏବଂ ଓଡ଼ିଶାବାସୀ ଏ ବାବଦରେ ଚିନ୍ତା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଓଡ଼ିଆ ଅସ୍ମିତାକୁ ନେଇକି କେମିତି ଖେଳ କରିଛି। ଆପଣମାନେ ଦେଖିବେ, ଶ୍ରୀ ପଣ୍ଡା କହିଛନ୍ତି ଯେ ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଭାଷା ଏବଂ ସାହିତ୍ୟର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ବ୍ରିଟିଶମାନଙ୍କର ତେଲ ମାଲିସ କରୁଥିଲେ। ୟାଠୁ ଆଉ ନିନ୍ଦନୀୟ କଥା କ'ଣ ବକ୍ତବ୍ୟ ଥାଇପାରେ? ବ୍ୟାସକବି ଫକୀରମୋହନ ସେନାପତି ବ୍ରିଟିଶମାନଙ୍କର ତେଲ ମାରୁଥିଲେ, କେବଳ ଏତିକିରେ ସେ ରହିଯାଇନାହାନ୍ତି, ତା ସହିତ ଉତ୍କଳ ସମ୍ମିଳନୀ, ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଉତ୍କଳ ସମ୍ମିଳନୀ 1903 ମସିହାରୁ ଏତେ କାର୍ଯ୍ୟ କରିଆସିଛି, ତାର ପୁରୋଧାମାନଙ୍କ ବିଷୟରେ ମଧ୍ୟ ଅତି ନିମ୍ନ ରୁଚିର ମନ୍ତବ୍ୟ ରଖିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଏବଂ ଏହା କେଉଁ ଅସ୍ମିତାର ପରିଚୟ ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛି? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଏଇଭଳି ବକ୍ତବ୍ୟ ରଖି କ'ଣ ସାଧନ କରିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି? ତାଙ୍କର ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମହାଶୟ ଆଜି ଗୁରୁମାନଙ୍କୁ ସମ୍ବୋଧିତ କଲେ। ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛେ, ସେଥିରେ ଗୁରୁମାନଙ୍କର ଅବଦାନ ଅନନ୍ୟ ବୋଲି କହିଲେ। ଆମେ ଦେଖିଲୁ ଯେ ପ୍ରକୃତରେ ଗୁରୁ ଦିବସରେ ଅନେକ କଥା କହିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଯିଏ ପ୍ରକୃତରେ ଓଡ଼ିଆ ଭାଷା ସାହିତ୍ୟର ଗୁରୁ, ଯିଏ ପ୍ରଥମରୁ 1800 ଶତାବ୍ଦୀ, 1900 ଶତାବ୍ଦୀରେ ଯିଏ ମହାଭାରତ, ରାମାୟଣ ଭଳିଆ, ଗୀତା ଭଳିଆ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଛନ୍ତି, ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ଇଏ ଷ୍ଟ୍ରାଟେଜିକାଲି କରିଛନ୍ତି। ଏଇଟାକୁ ଆମେ ନାହିଁ ଯେ ଏମିତି ପାଟି ଭୁଲରେ ବାହାରି ପଡ଼ିଛି, ନାହିଁ, ଏଇଟାକୁ ଜାଣି ଶୁଣିକି କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କ ମନରେ ଆଘାତ ଦେବା ପାଇଁ ଏଇଟା କହିଛନ୍ତି। ଏଠାରେ ସ୍ପଷ୍ଟ ଆମେ ଦେଖିପାରୁଛୁ। ଆମେ ଭାବୁଛୁ, ଆମେ ଯେଉଁ ପିଲାଦିନରୁ ଗୁରୁମାନେ ଆମକୁ ଯେଉଁ ପାଠ ପଢ଼େଇଛନ୍ତି ବ୍ୟାସକବି ଫକୀରମୋହନଙ୍କ ବିଷୟରେ, ସେ ପାଠଟା ଭୁଲ ଥିଲା କି ନା ବିଜେପିର ନେତାମାନେ ଅଲଗା ଜାଗାରେ କେଉଁଠି ପାଠ ପଢ଼ିଛନ୍ତି? ତାର କ୍ଲାରିଫିକେସନ୍ ଆମେ ଚାହୁଁଛୁ। ତାହେଲେ ସେ ବହି ଯାକ ପରିବର୍ତ୍ତନ କରିଦିଅନ୍ତୁ। ଆଜି ଗୁରୁ ଦିବସରେ ଆପଣ ଏତେ କଥା କହିଛନ୍ତି, ପାଠ୍ୟକ୍ରମରୁ ବ୍ୟାସକବି ଫକୀରମୋହନଙ୍କ ଅଧ୍ୟାୟକୁ ବାଦ ଦେଇଦିଅନ୍ତୁ। ଏଇଭଳି କଟୁ ମନ୍ତବ୍ୟ, ନିମ୍ନ ରୁଚିର ମନ୍ତବ୍ୟ ଗ୍ରହଣୀୟ ମୋଟେ ହେଇପାରୁନି। ବିଶେଷ କରି ଆପଣ ଓଡ଼ିଆ ଅସ୍ମିତା କଥା କହୁଥିଲେ, କହିକି ସରକାରକୁ ଆସିଛନ୍ତି, 3 ମାସ ହେଇନି ବୋଲି କହୁଛନ୍ତି ଏବଂ ଏଇଭଳି ବକ୍ତବ୍ୟ ରଖୁଛନ୍ତି। ଏବଂ ଭାଷା ଭିତ୍ତିକ ରାଜ୍ୟ ଗଠନ ହେବାର 100 ବର୍ଷ ପୂରଣ ହେଲା ବେଳକୁ ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା କଥା ଭାରତୀୟ ଜନତା ପାର୍ଟି କହିଛନ୍ତି। କିନ୍ତୁ ଯେଉଁ ରାଜ୍ୟ ଗଠନ ହେବାରେ, ଭାଷାଭିତ୍ତିକ ରାଜ୍ୟର ଗଠନ ହେବାରେ ଯାହାର ଅବଦାନ ସର୍ବାଧିକ, ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିବାର କ'ଣ କାରଣ କ'ଣ ହେଇପାରେ? ୟା ଓଡ଼ିଆ ଅସ୍ମିତା ନା ଆଉ କିଛି ଅଛି ୟା ଭିତରେ ରହସ୍ୟ? ଆଜି ଏସବୁର ଉନ୍ମୋଚନ କରିବାର ସମୟ ଆସିଛି। ଓଡ଼ିଶାବାସୀ ନିଶ୍ଚିତ ଭାବେ ଅପେକ୍ଷା କରିବେ ଏହାର ସ୍ପଷ୍ଟ ଉତ୍ତର ପାଇଁ। ମୁଁ ଅନୁରୋଧ କରିବି ଆମର ମୁଖପାତ୍ର, ବରିଷ୍ଠ ମୁଖପାତ୍ର ଶ୍ରୀ ଲେନିନ ମହାନ୍ତିଙ୍କୁ, ସିଏ ଆଗକୁ ନେବେ ଏଇ ପ୍ରେସ୍ କନଫରେନ୍ସକୁ।
ବନ୍ଧୁଗଣ, ଯେମିତି ମୋର ସାଥୀ ଶ୍ରୀ ତୁମ୍ବନାଥ ପଣ୍ଡା ଆପଣ ପାଖରେ ଥୋଉଥିଲେ ଯେ ଫକୀର ମୋହନ ସେନାପତିଙ୍କର ଯାହାଙ୍କୁ ଆମେ ବ୍ୟାସକବି ବୋଲି କହୁଛେ, ତାଙ୍କୁ ବର୍ତ୍ତମାନ ଗୋଟେ ନୂଆ ଆଖ୍ୟା ଭାରତୀୟ ଜନତା ପାର୍ଟି ତରଫରୁ ମିଳିଲାଣି ଯେ ସିଏ ହେଉଛନ୍ତି ବ୍ରିଟିଶରଙ୍କର ଚାମଚା। ଆଜି ପବିତ୍ର ଟିଚର୍ସ ଡେ, ଗୁରୁ ଦିବସ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 27,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ସେ ଚେଷ୍ଟା କରିବେ ନିଯୁକ୍ତି ଦେବା ପାଇଁ। କିନ୍ତୁ ଯେଉଁ ନୂଆ ଟିଚର ଯିଏ ନିଯୁକ୍ତ ହେବେ, ସେମାନେ ବ୍ୟାସକବି ଫକୀର ମୋହନଙ୍କୁ କ'ଣ କହିବେ? ତାଙ୍କୁ କୋଉ ହିସାବରେ ତାଙ୍କୁ ସମ୍ବୋଧିତ କରିବେ? ବ୍ରିଟିଶରଙ୍କର ଚାମଚା ନା ଯିଏ ଲଢ଼ିକିରି, ଯିଏ ତାଙ୍କର କାବ୍ୟ, କବିତା, ଲେଖନୀ ବିଭିନ୍ନ ପ୍ରକାର ବାଟରେ ଯିଏ ଓଡ଼ିଶାକୁ ରୂପରେଖା ଦେବାରେ ସବୁଠାରୁ ଅଗ୍ରଣୀ ଭୂମିକା ନିଭେଇଛନ୍ତି, ସେ ବିଷୟରେ ଲେଖିବେ? ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ଆପଣ ଯଦି ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ମୁଣ୍ଡରେ ପୂରେଇବ ଯେ ଫକୀର ମୋହନ ହେଲେ ଜଣେ ଚାଟୁକାର, ଫକୀର ମୋହନ ହେଲେ ଜଣେ ତେଲମାରୁ ଲୋକ, ତାହେଲେ ଇତିହାସକୁ ମାନେ ଗୋଟେ କଦର୍ଥ କରିବା ଛଡ଼ା ଏହା କୌଣସି ନୂଆ ଗୋଟେ ଉଦ୍ୟମ ନୁହେଁ ବୋଲି ଆମେ ମନେ କରିବୁ। କିନ୍ତୁ ବନ୍ଧୁଗଣ, ଯୋଉଟା ଗୋଟେ ସଭ୍ୟ ସଂସ୍କୃତିରେ ଚିନ୍ତା କରିବାର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆସିଲା ଦିନଠାରୁ ତାର ଉଦ୍ୟମ କ'ଣ ଅଛି, ବିଶେଷ କରି ଏସବୁ ଉଦ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା କେତେ, ଆପଣ ଭାବନ୍ତୁ ତ। ଓଡ଼ିଆ ଅସ୍ମିତା କରିକିରି ନାଁ ନେଇକି ଆପଣ ଆସିଲେ, ଶାସନର ବାଗଡୋର ଧରିଲେ, ଲୋକେ ଆପଣଙ୍କୁ ବିଶ୍ୱାସ କଲେ। ଆପଣ ଯୋଉ ପ୍ରଥମ ଦାୟିତ୍ୱଟି ତୁଲେଇଲା ରାଜ୍ୟ ସରକାର, ରଥରେ ଯେତେବେଳେ ଆପଣଙ୍କର ମାନେ ସବୁଠାରୁ ପବିତ୍ର ଯାତ୍ରାରେ ଯେତେବେଳେ ବଡ଼ ଠାକୁରଙ୍କୁ କଚଡ଼େଇ ଦିଆଗଲା, କାହିଁ ତା ରିପୋର୍ଟ ତ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଯେତେବେଳେ ରିପୋର୍ଟ ଚର୍ଚ୍ଚା ହେଲା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା, ଉତ୍ତର ମିଳିଲା କ'ଣ ନା ଆଉ ଗୋଟେ ପୂଜା କରିବାର ଆବଶ୍ୟକ ଅଛି। ଆପଣ କୁହନ୍ତୁ, ଓଡ଼ିଆ ଅସ୍ମିତାର ଚର୍ଚ୍ଚା କରିବା, ବଡ଼ ଠାକୁରଙ୍କୁ ପେଲିକିରି ପକେଇଦବା, ଏମିତି କାହାକୁ ଡରୁଛନ୍ତି? କାହାକୁ ସେଦିନ ରଥରେ ବସେଇଥିଲେ ଯେ ଯାହାଙ୍କୁ ଡରିକିରି ସିଏ ବର୍ତ୍ତମାନ ତାଙ୍କ ନାଁ ନେବା ପାଇଁ ବି ତାଙ୍କର କଲମ ଚାଲୁନାହିଁ, ନାଁ ନେବା ପାଇଁ ବି ତାଙ୍କର ପାଟି ଫିଟୁନାହିଁ? ଆମେ ଆଶ୍ଚର୍ଯ୍ୟ। ଆରେ, ଏଇଟା ପଏଣ୍ଟ ବ୍ଲାଙ୍କ କେସ୍। ଗୋଟେ ଜାଗାରେ ଯୋଉଠି ଆପଣ କେବଳ ଭିଡିଓ ଚଲେଇଲେ ଆପଣ ଜାଣିପାରିବେ ବିଶୃଙ୍ଖଳାକାରୀ କିଏ। ଏତେ ଭୟ, ଓଡ଼ିଆ ଅସ୍ମିତା ବୋଲି କହୁଥିଲେ, ଏ ଭୟଟି ଆପଣଙ୍କର ହଠାତ୍ କାହିଁ ଗ୍ରାସୁଛି? ଆପଣ ଭାବନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଭୁସ୍କିନି ଆସୁଛନ୍ତି। ଓଡ଼ିଶା ହେଉଛି ଶାନ୍ତପ୍ରିୟ ଜାଗା, ଓଡ଼ିଶାରେ ସବୁ ଲୋକ ଭଲ ପାଆନ୍ତି ଶାନ୍ତି। କିନ୍ତୁ ହଠାତ୍ ଜଣେ ଆସିକିରି ଆପଣ ଆରମ୍ଭ କରିଦେଲେ ରେଭେନ୍ସା ଉପରେ ଚର୍ଚ୍ଚା। ପୁଣି ଦୁଃଖର ବିଷୟ, ଯାହା ଆପଣଙ୍କୁ କଥା ଆମେ ଆଗରୁ ବି କହୁଥିଲୁ, ଆପଣ ଆସିଲେ ବକ୍ସି ଜଗବନ୍ଧୁଙ୍କ ଉପରେ ଆପଣ ଟିପ୍ପଣୀ ଦେଇପାରିଲେନି ଯେ ଆମେ ତାଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ତାଙ୍କ ସଂଗ୍ରାମକୁ ମାନ୍ୟତା ଦେବା, ତାକୁ କହିବାର ଜୁ ନାହିଁ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ତାକୁ କରିପାରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବଡ଼ ବଡ଼ କଥା କୁହନ୍ତି, ଡିଣ୍ଡିମ ମାରନ୍ତି, କିନ୍ତୁ ଦିଲ୍ଲୀ ଗଲେ ସିଏ ଲାଙ୍ଗୁଡ଼ ଜକା। ଦିଲ୍ଲୀ ଗଲେ ଆଉ ପାଟି ଫିଟିବ ନାହିଁ। ଆଉ ଏନସିଆରଟିରେ ତ ଛାଡ଼, ଏନସିଆରଟିରେ ଜାଗା ଦେବେ ଏଇଟା ତ ଆପଣ ଆଜି କ'ଣ ଆଉ 50 ବର୍ଷ ଯାଏ ତାଙ୍କର ସେତିକି ଜୁ ନାହିଁ ଯେ ସିଏ ତାକୁ ବିଷୟରେ କହିବେ ଯେ ନାଇଁ, ୟାକୁ ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଅ। ସେ ଦେଇନାହାନ୍ତି କି ଦେଇପାରିବେ ନାହିଁ। ଆପଣ ଭାବନ୍ତୁ, ତାପରେ ପରେ ଆରମ୍ଭ ହେଲା ଯେ ଇତିହାସରେ ଯେଉଁମାନେ ଆମର ଦିଗ୍ଗଜ, ଯେଉଁମାନଙ୍କ ଯୋଗୁଁ ଆଜି ଆମେ ଓଡ଼ିଶା ହିସାବରେ ପରିଚିତି ଲାଭ କରୁଛେ, ଆପଣ ଆରମ୍ଭ କରିଦେଲେ ଫକୀରମୋହନଙ୍କ ଉପରେ ଟିପ୍ପଣୀ, ତାଙ୍କୁ କହିବେ ସିଏ ଚାଟୁକାର। ଆପଣ ଆରମ୍ଭ କରିଦେଲେ କ'ଣ ନା ତାପରେ ଉତ୍କଳ ସମ୍ମିଳନୀ, ଯାହାକୁ ନେଇକରି ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି, ଯାହାକୁ ନେଇକରି ଆଜି ଆମେ ଆମର ଅସ୍ତିତ୍ୱ ପାଇଛେ, ଆପଣ ତାଙ୍କୁ ବି ନେଇକରି ଆପଣ ଉତ୍କଳ ସମ୍ମିଳନୀକୁ ଯେ କ'ଣ ନା ସେମାନେ ହେଲେ ଦଳେ ଚାଟୁକାର ଆଉ ସେମାନେ ତେଲ ମାରିକିରି ଚଲେଇଛନ୍ତି। ଆମେ ଆଶ୍ଚର୍ଯ୍ୟ। ବନ୍ଧୁଗଣ, ଆମର ଖାଲି ଏତିକି କହିବାର ଅଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ରେଭେନ୍ସା ୟୁନିଭର୍ସିଟି ଉପରେ ଟିପ୍ପଣୀ ଦେଲେ, କିନ୍ତୁ ଟିପ୍ପଣୀ ଦେଲା ପରେ ଯେଉଁ ଚର୍ଚ୍ଚା କହିଛନ୍ତି, ତାଙ୍କର ସାହସ ନାହିଁ ଯେ ସେ ଟିପ୍ପଣୀ ଉପରେ ଚର୍ଚ୍ଚା ମଧ୍ୟ କରିବା ପାଇଁ ଏଠି ଅପେକ୍ଷା କରିବେ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କେମିତି ବିଶୃଙ୍ଖଳା ହଉ, ଓଡ଼ିଶାରେ ଅନେକ କଥା ଯୋଉଟା ତମେ କରୁଛ। ଆପଣ ଭାବନ୍ତୁ, ଯୋଉ ପର୍ଯ୍ୟନ୍ତ ସୁନାର ଯୋଉ ସେମାନେ ଚଲେଇଥିଲେ, ଯୋଉ ରତ୍ନଭଣ୍ଡାର ସୁନାକୁ ଏପଟ ସେପଟ କରିବାର ଉଦ୍ୟମ, ଯେତେବେଳେ ଆପଣ ଜୋର ସେ ତାକୁ ପବ୍ଲିସିଟି ବି ଦଉଥିଲେ, ହୁଏତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଲୁଚେଇବା ପାଇଁ ସେ ଜିନିଷ କରିଥାଇ ପାରନ୍ତି ଏ ଟାଇପ୍ର ଷ୍ଟେଟମେଣ୍ଟ। ଏବଂ ଆହୁରି ଦେଖନ୍ତୁ, ଯୋଉ ଲୋକର ଉଦ୍ଦେଶ୍ୟ ହେଉଛି ବିଦ୍ୱେଷ ତିଆରି କରିବା, ଆଜି ଲଗେଇ ଦେଇଛନ୍ତି ତାଙ୍କର ସେଠି ବ୍ୟକ୍ତି ବିଶେଷକୁ ଯେ ଯୋଉମାନେ ଆରେ ଦଳେ କହୁଛନ୍ତି ରେଭେନ୍ସାର ଯୋଉଟା ମେଜରିଟି ଲୋକ ଚାହୁଁଛନ୍ତି ଯେ ରେଭେନ୍ସାର ଯୋଉ ନାଁ, ସେ ନାଁଟି ରହୁ। କିଛି ସ୍ୱଳ୍ପ ଲୋକ ଯାହାଙ୍କୁ ଧର୍ମେନ୍ଦ୍ର ବାବୁ ଜବରଦସ୍ତ ପୁରେଇକିରି ରକ୍ତାକ୍ତ କରେଇବା ପାଇଁ ବାତାବରଣ ଚେଷ୍ଟା କରୁଛନ୍ତି, ତାଙ୍କୁ ଆପଣ ଲଗେଇଛନ୍ତି କ'ଣ ନା ଯାଇକିରି ତୁମେ କେସ୍ ଦିଅ। ଆମର କହିବାର ଅଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ଭାବୁଥିବେ ଯେ କେସ୍ଟେ ଦେଇ ଦେଇକି ଡରେଇ ଦେବେ, ଧର୍ମେନ୍ଦ୍ର ବାବୁ ନିଜେ ଲାଙ୍ଗୁଡ଼ ଜୋକା ହେଇଥାଇ ପାରନ୍ତି। ଧର୍ମେନ୍ଦ୍ର ବାବୁଙ୍କର ନିଜର ଓଡ଼ିଶା ପ୍ରତି କିଛି କଣ୍ଟ୍ରିବ୍ୟୁସନ ନଥାଇପାରେ। ଇତିହାସ କେବେ ହେଲେ ବି କହିବନି ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଭଲ ଶିକ୍ଷାମନ୍ତ୍ରୀ। କିନ୍ତୁ ଆମେ ଆମର ପ୍ରତ୍ୟେକଟି ଦେହରେ, ପ୍ରତ୍ୟେକଟି ରକ୍ତରେ, ରକ୍ତ କୋଣରେ ଆମର ଅଛି ଦେଶ ମାତୃକାକୁ ଭଲ ପାଇବାର ଗୁଣ, ରାଜ୍ୟକୁ ଭଲ ପାଇବାର ଗୁଣ। ଯୋଉଟା ଆପଣ ଭୁଲ କରିଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ ନେଇକରି ରାଜରାସ୍ତାକୁ ଯିବୁ। ଆପଣ ଗୋଟେ ଏଫଆଇଆର କ'ଣ, ଆପଣ 100 ଏଫଆଇଆର ଫାଇଲ କରନ୍ତୁ ଆପଣଙ୍କର ବଚସ୍କରକୁ ଲଗେଇକିରି, ଆମକୁ ସେଥିରେ ଚିନ୍ତା ନାହିଁ। କିନ୍ତୁ କଥା ହେଉଛି, ଓଡ଼ିଶାର ଯୋଉମାନେ ମହାମନୀଷୀ ତାଙ୍କୁ ତ ଅପମାନ କରନ୍ତୁ ନାହିଁ। ଉତ୍କଳ ସମ୍ମିଳନୀକୁ ଆପଣ ଅପମାନ କରିକିରି ତେଲୁଆ କହିଲାର ଅର୍ଥ ହେଉଛି ଯେ ଆପଣ ସମସ୍ତ ମହାମନୀଷୀଙ୍କୁ ନିନ୍ଦୁଛନ୍ତି। ଆପଣମାନେ ଗଣମାଧ୍ୟମ ଚଏସ୍ ଆପଣଙ୍କର। କାଲି ଆମେ ଦେଖିଲୁ ଗୋଟେ ସକ୍ସେସଫୁଲ ଯେତେବେଳେ ରାଲି ଗଲା, ଯୋଉଠି ରେଭେନ୍ସାର ଛାତ୍ର ଯୋଉଠି 90 ଭାଗ, ଆମ ପରି ଯୋଉମାନେ ଆଲୁମିନାଇ ଯିଏ ପାଠ ପଢିଥିଲୁ, କିଛି ଲୋକ ଆମେ ବି ସେଠି ଥିଲୁ, ସେ ଜିନିଷରେ ହଠାତ୍ କିନି ଗୋଟେ କି ମନ୍ତ୍ର ସେ ଜାପିଦେଲେ ଯେ କିଛି ଜାଗାରେ କ'ଣ ନା କିଛି ଜାଗାରେ ଲେଖା ହେଲା ଯେ ଗ୍ରୁପ କ୍ଲାସ 5 7ଟି ଧର୍ମେନ୍ଦ୍ରଙ୍କ ଦ୍ୱାରା ପ୍ରରୋଚିତ ହେଇ ସେଠି ଯାଇକିରି ଡେଲିବରେଟଲି ସିକ୍ୟୁରିଟି ସାଙ୍ଗରେ ଯେ ଝଗଡ଼ା କରୁଥିଲେ, କେସ୍ ଦେବେ। ସେଇଥିପାଇଁ ଏ ଯୋଉ ଓଡ଼ିଆ ଅସ୍ମିତାଟି ଧର୍ମେନ୍ଦ୍ର ବାବୁଙ୍କ ପାଟିରେ ବାହାରିଥିଲା, ଅନେକ ମିଛ କୁହନ୍ତି ସିଏ, ବାରମ୍ବାର କୁହନ୍ତି, ଅନେକ ମିଛ କୁହନ୍ତି, ଏଟା ମଧ୍ୟ ଗୋଟେ ମିଛ ଜିନିଷ। ଆମେ ଆଶା କରିବା ଆପଣ ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ଜାଗାରେ ଆପଣ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରନ୍ତୁ ନାହିଁ। ଆପଣ ନା ନେତା ଥିଲେ ନା ଆଗକୁ ନେତା ହେଇପାରିବେ। ଆପଣ ଆଗରୁ ରାଜ୍ୟସଭାରୁ ଯାଉଥିଲେ, ଓଡ଼ିଶାର ଲୋକ କ'ଣ ଆପଣ କଲେ ମନ୍ତ୍ର, ବର୍ତ୍ତମାନ ସୁଯୋଗ ପାଇକିରି ଯାଇଛନ୍ତି। ଆଟଲିଷ୍ଟ ହାଉସରେ ଯେତେବେଳେ ଅଛନ୍ତି ଓଡ଼ିଶାର କଥା ତ କେତେବେଳେ କୁହନ୍ତୁ। କୋଉ ପ୍ରମିସ୍ ଆପଣ ଫୁଲଫିଲ୍ କଲେ? ଗୋଟିଏ ପ୍ରମିସ୍ ଫୁଲଫିଲ୍ କରିନାହାନ୍ତି। ଯୋଉଥିପାଇଁ ଚେଷ୍ଟା ବର୍ତ୍ତମାନ ଅପଚେଷ୍ଟା ବୋଲି କହିବି ଯେ କେମିତି ଓଡ଼ିଶାର ମାହୋଲ ଗଣ୍ଡଗୋଳ ହଉ, ରକ୍ତାକ୍ତ ହଉ, ଅଭଦ୍ରାମୀ ହଉ, ମହାମନୀଷୀଙ୍କୁ ନିନ୍ଦୁ ଏବଂ ଯେତେ ଯେତେ ଲୋକ ବ୍ୟାସକବି ଫକୀରମୋହନଙ୍କ ଠାରୁ ବଡ଼ ବଡ଼ ଲୋକ ଯେଉଁମାନେ ଓଡ଼ିଶା ପାଇଁ ଜୀବନ ଦେଇଛନ୍ତି ତାଙ୍କୁ ନିନ୍ଦନ୍ତୁ। କିନ୍ତୁ ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଗୋଟେ ଏପରି ପାର୍ଟି, ଏପରି ଦଳ ଯେ 4.5 କୋଟି ଓଡ଼ିଆଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଛୁ। ଆମେ କୌଣସି ସଂକୀର୍ଣ୍ଣତା ଭିତରେ ଆମେ ନିଜକୁ ରଖୁନା। ଆପଣ ମନେ ଥିବ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯେ ହୁଏତ ସେ ଚାହୁଁଥିବେ ଯେ ରେଭେନ୍ସା ୟୁନିଭର୍ସିଟିର ନାଁ ବଦଳେଇକରି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାଁ ନେଇକରି କରିବେ, ସେ ଖାଲି ଏତିକି ମନେ ରଖନ୍ତୁ, ନବୀନ ବାବୁ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ପାର୍କ ବି ତାଙ୍କ ନାଁରେ ନାମିତ କରିକିରି ସେଠି ମଧ୍ୟ ଷ୍ଟାଚ୍ୟୁକୁ ଆମେ ଯେମିତି ସମ୍ମାନ ଦେବା କଥା ଆମେ ସମ୍ମାନ ଦେଇଛୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସିଏ ହେଇଥାନ୍ତୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଆଉ ଯେକୌଣସି ଲୋକ ହୁଅନ୍ତୁ, ସେମାନେ ଓଡ଼ିଆ ଅସ୍ମିତା ତ ଜାଣିନାହାନ୍ତି, ତାକୁ ନେଇକିରି ଓଡ଼ିଶାକୁ ନ ନିନ୍ଦନ୍ତୁ। ଆଉ ସମୟ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବେଶୀ ଚୁପ୍ କରନ୍ତୁ ନାହିଁ, କାହିଁକି ନା ତାଙ୍କର ଉତ୍ତର ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ। କହିଦିଅ।
ଏଇ ପ୍ରସଙ୍ଗରେ ଆମେ କେବଳ ବର୍ତ୍ତମାନ ଯେଉଁ ଅନାବଶ୍ୟକୀୟ ବିବାଦୀୟ ପରିସ୍ଥିତି ସୃଷ୍ଟି କରାଯାଇଛି ବିନା କାରଣରେ, କୌଣସି ବିନା ମେଘେ ବଜ୍ରପାତ ଭଳି ଓଡ଼ିଶାରେ ବର୍ତ୍ତମାନ କୌଣସି ବିବାଦୀୟ ସ୍ଥିତି ନଥିଲା। ରେଭେନ୍ସାର ନାମକରଣ ଯଥାର୍ଥତା ନେଇକି ଯେଉଁ ବିବାଦୀୟ ସ୍ଥିତି ଆରମ୍ଭ ହୋଇଛି, ଆମେ ଖାଲି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆଜି ଗତକାଲିଠୁ ଉଙ୍କି ମାରିଛି ଯେ ରେଭେନ୍ସାଙ୍କ ପରେ କ'ଣ ଫକୀରମୋହନଙ୍କ ପାଳି କି? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ଚେଞ୍ଜ କରିଛନ୍ତି, ତାପରେ ଫକୀରମୋହନଙ୍କ ନାଁ ପରିବର୍ତ୍ତନ କରିବା ପାଇଁ ଲେଖିବେ କି? ସେଇଥିପାଇଁ ଫକୀରମୋହନ ସେନାପତିଙ୍କୁ ଏଇଭଳି ବ୍ରିଟିଶଙ୍କ ଚାଟୁକାର, ଉତ୍କଳ ସମ୍ମିଳନୀଙ୍କ ଉପରେ ଏଭଳି ବକ୍ତବ୍ୟ ରଖିବା, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବହୁତ ଲୋକ ବିଜେପି ଦଳରେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, କଟକର ସାଂସଦ ବହୁତ ଜ୍ଞାନୀ ଭର୍ତ୍ତୃହରି ମହତାବ, ଆମେ ତାଙ୍କର ପ୍ରତିକ୍ରିୟା କିଛି ଦେଖିପାରୁନୁ।
ଶୁଣନ୍ତୁ, ଆପଣ ବି ଆଶ୍ଚର୍ଯ୍ୟ ହେବେ, ଭର୍ତ୍ତୃହରି ବାବୁ ଜଣେ ଜ୍ଞାନୀଗୁଣୀ ଲୋକ, ବିଜୁ ଜନତା ଦଳର ଆଶୀର୍ବାଦରେ ଅନେକ ଥର ଯାଇଛନ୍ତି ପାର୍ଲାମେଣ୍ଟକୁ। ସିଏ ଯେଉଁ ମିଟିଂରେ ଏଇ ଯେଉଁ ଉଦ୍ଭଟ ଡାଇଲଗ ଦେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଜାଣିନା ଯେ ସେଇଟା ଭର୍ତ୍ତୃହରି ବାବୁ ଶିଖେଇକି ପଠେଇଛନ୍ତି କି କ'ଣ, କିନ୍ତୁ ଆମେ ସମସ୍ତେ ଭାରି ଇଚ୍ଛା କରୁଛୁ ଯେ ଭର୍ତ୍ତୃହରି ବାବୁଙ୍କର ବି ୟା ଉପରେ କ'ଣ ମତ, ସେଇଟା ଟିକେ ସମସ୍ତେ ଜାଣିବା ଦରକାର। ଆପଣ ପଛରେ ରହି ଓଡ଼ିଶାର ଇତିହାସକୁ ବିକୃତ କରିବାର ଅଧିକାର ଆପଣଙ୍କୁ କେହି ଦେଇନାହାନ୍ତି। ଆପଣ ଆପଣଙ୍କର ଯେହେତୁ ଆପଣ କୁହନ୍ତି ଯେ ମୁଁ ଜଣେ ଜ୍ଞାନୀ ଆଉ ଗୁଣୀ ସାଂସଦ, ସେ ହିସାବରେ ଆମେ ଆଶା କରିବା ଯେ କ'ଣ ତାଙ୍କର ମତ ଏ ରେଭେନ୍ସାର ନାଁ ଚେଞ୍ଜ ଉପରେ, ଫକୀରମୋହନଙ୍କ ଉପରେ ଏବଂ ଉତ୍କଳ ସମ୍ମିଳନୀକୁ ଅପବାଦରେ ପୂରେଇବା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଦେବା ଦରକାର ଏବଂ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ ମଧ୍ୟ ତା ଉପରେ ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର। ଧନ୍ୟବାଦ।
ଧନ୍ୟବାଦ।